କିଏ ତମେ? କିଏ ତମେ ସୁନ୍ଦରୀ?
ଆହା, ଆଉଥରେ କହିଲ।
କିଏ? କିଏ ତମେ? ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସହିତ।
ଦୀପିକା, ଆରେ ତମେ କୋଉଠି?
ଆରେ ସିଆଡ଼େ କଣ ଡାକୁଛ? ମୁଁ ପରା ତମ ପଛପଟେ ଠିଆ ହେଇଛି।
ଆରେ କୋଉଠି ତମେ? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
କିଏ? କିଏ ତମେ? କିଏ ତମେ ସୁନ୍ଦରୀ?
ଆହା, ଆଉଥରେ କହିଲ।
କିଏ? କିଏ ତମେ ସୁନ୍ଦରୀ?
ଆରେ ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
ହଁ?
ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି, କେବେ ମୋ ଦୀପିକା।
ଚୁପ୍ ରୁହ! ଦୀପିକା ପରି ଗୋଟେ ଝିଅର ବାରମ୍ବାର ମୋ ଆଗରେ ନେଇ କେତେ ଆଉ ମତେ ଆଘାତ ଦବ? ତମେ କଣ ଭାବୁଛ ଗୋଟାଏ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
କିଛି ଜାଣିପାରୁନ?
ଆରେ କିଏ ତମେ? ଏଠି କାହିଁକି ଆସିଛ?
ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହଁ।
ମୁଁ କହୁଥିଲି
ହଁ, ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ। ଇରେ ସିଏ କିଏ?
କିଛି ଜାଣିପାରୁନ?
ତମେ ଏମିତି ଚିତ୍କାର କରୁଛ କଣ ପାଇଁ? ମତେ ଭାରି ଡର ଲାଗୁଛି।
ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବିନି କାହିଁକି?
ବିଧାନସଭା।
ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ଏ ଘର ଭିତରେ ହୁଲସ୍ଥୁଲ କରିପାରିବିନି କାହିଁକି? ଏ ହସ ବନ୍ଦ କର କହୁଛି। କଣ ଭାବୁଛ ତମେ? ଏମିତି ଅଭିନୟ କରିଦେଲେ ମୁଁ ମୋ ଅଧିକାର କଥା ଭୁଲିଯିବି? ଆରେ ତମର ଯଦି ମତେ ବାହା ହବାର ନଥିଲା ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ବଞ୍ଚିଥିବା ପର୍ଯ୍ୟନ୍ତ ସେ କଣ୍ଢେଇ ସାଙ୍ଗରେ ମୁଁ ଆଉ କେବେ ଖେଳେ ନା, ବୁଝିପାରିଲୁ?
ତାହେଲେ ମତେ କଣ ବୁଝିନେବାକୁ ପଡିବ ତମେ
ପାଗଳ ହେଇଗଲି। ଭାବିଥିଲି ଗୋଟେ ପାଗଳକୁ ଦେଖି ତୁ ଘର ଛାଡ଼ିକି ଚାଲିଯିବୁ, ଗଲୁ। ବାଧ୍ୟ ହେଇ ଅନ୍ଧ ହେଇଗଲି। ଭାବିଥିଲି ଗୋଟେ ଅନ୍ଧକୁ ଦୟା ଦେଖେଇ ତୁ ଘର ଛାଡ଼ିକି ଚାଲିଯିବୁ, ତଥାପି ଗଲୁନି। ତୋର ଏ ଭୁଲ ପାଇଁ ତ ପରିସ୍ଥିତି କିଛି ଭଲ ହବନି କହୁଛି ଝାନ୍ସୀ।
କଣ କରିବ ତମେ?
ଆবার ତୋ ଗଳାରୁ ଶାଢ଼ୀଟାକୁ ଖୋଲି ତୋତେ ନେଇ ବିଚ୍ ରାସ୍ତାରେ ଛାଡ଼ିଦେବି।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିଯିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ।
ହଁ, କଣ କହିବୁ?
ମୁଁ ସେମାନଙ୍କୁ କହିବି
କଣ କହିବୁ?
ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାରର ବୋହୂ।
ଏଇ ଭଲରେ କହୁଛି ଏଠୁ ପଳେଇ ଯା, ତାହେଲେ ସତ ସତିକା ପାଗଳ ହେଇଯିବୁ। ଏଇ ତୁ ଯଦି ଏଠୁ ଭଲରେ ନ ଯିବୁ ତାହେଲେ ମୁଁ ବାହା ହେବି କେମିତି?
ଏ କେତେ ଜଣକୁ ବାହା ହବ?
ମାନେ
ତମେ ପରା ଦୀପିକା ବୋଲି ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି, ଛଳନାରେ ବାହା ହେଇଥିଲି।
ତମେ ପରା ମତେ ବାହା ହେଇଥିଲ।
ଏବେ ସତ ସତିକା ଆଉ ଗୋଟେ ଝିଅକୁ ବାହା ହେବି, ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇବାର ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତୁମର ଗୋଟାଏ ସ୍ତ୍ରୀ ହେଇ ରହିବି।
ତୋର ଜିଦ୍ ପାଇଁ ତ ଅବସ୍ଥା କିଛି ଭଲ ହବନି କହୁଛି ଝାନ୍ସୀ।
କଣ ଖରାପ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା ଦେବାକୁ ବାକି ରଖିଛ?
ମରିବାଟା ବାକି ଅଛି, ଏବେ ଏଇଠି ତୁ ମରିବୁ।